ଦ୍ୱିତୀୟ ପଥ ଉତ୍ସବରେ ଝୁମିଲା ଜଟଣୀ। ଜଟଣୀରେ ଦ୍ୱିତୀୟ ପଥ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ପଥ ଉତ୍ସବରେ ଝୁମିଛି ଜଟଣୀ, ଝୁଲିଛନ୍ତି ନେତା ଓ ଜନତା। ଏହି ପଥ ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଝୋଟି ପକାଇଥିବା ବେଳେ ବରିଷ୍ଠ ବିଜେପି ନେତା ଡକ୍ଟର ଉମାକାନ୍ତ ପଟ୍ଟନାୟକ ଓ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଧୂଆଁଧାର ନାଚ ଗୀତ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ପାରମ୍ପରିକ ତଥା ଆଧୁନିକ ନାଚ ଗୀତ, ଖେଳକୁଦ, ନାଟକ, ପାଇକ ଆଖଡ଼ା, ଯୋଗ ବ୍ୟାୟାମ, ବିଭିନ୍ନ ଅନୁଷ୍ଠାନର କଳାକୃତି ଓ ପ୍ରତିଭା ଇତ୍ୟାଦି ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଯୋଗ ଦେଇଥିବା ବେଳେ ବହୁ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଟିକେ ପଛକୁ ଆଇଲ।
କିନ୍ତୁ ଆଜି ଦ୍ୱିତୀୟ ପଥ ଉତ୍ସବ କେତେ ଉତ୍ସାହ ଦିଶୁଛି। ସବୁ ଜାଗାରେ ପିଲାମାନେ ଅଛନ୍ତି, ଯୁବ ନେତୃତ୍ୱ ଅଛନ୍ତି, ସମସ୍ତଙ୍କୁ ଦେଖିକି ବହୁତ ଆନନ୍ଦର ଅନୁଭୂତି ହେଉଛି। ଜଟଣୀରେ ବହୁତ ଆନନ୍ଦର ବାତାବରଣ ରହୁ, ଏଇଟା ହିଁ ଆମେ ସମସ୍ତେ କାମନା କରିବା। ମୁଁ କେବଳ ଗୋଟିଏ ଛୋଟ ନିବେଦନ କରିବି ଜଟଣୀ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷକୁ, ଯେମିତି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଭୁବନେଶ୍ୱର ଠାରେ ପଥୋତ୍ସବ ସ୍ପନ୍ସର କରାହେଉଛି, ଆୟୋଜିତ କରାହେଉଛି, ସେମିତି ଜଟଣୀ ମ୍ୟୁନିସିପାଲିଟି ତରଫରୁ ଏଇଟା ଆୟୋଜିତ କରିବା କଥା ଓ ପ୍ରତ୍ୟେକ 2 ମାସ 3 ମାସରେ ରବିବାର ଦିନ ଏଇଟା ହେବା କଥା। ମୁଁ ଏବେ ଭୁବନେଶ୍ୱର ମହାନଗର ନିଗମର ପଥୋତ୍ସବରୁ ଏଠି ଆସୁଛି। ଆଦରଣୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ସେଇଠି କାମ ଯେ ହେଇଛି, ଏଠି ବି ହବ ମୁଁ ଆଶା କରୁଛି। ଆମେ ସମସ୍ତେ ଜଟଣୀ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ସହିତ ସହଯୋଗ କରିବା। ଏଇଟା ଗୋଟେ ରେଗୁଲାର ଫିଚର ହଉ। ଆମେ ସମସ୍ତେ ଏକାଠି ହେବା, ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା।
ମୁଁ ଧନ୍ୟବାଦ ଦେବି ଜଟଣୀ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ, ବରିଷ୍ଠ ନାଗରିକଠୁ ଆରମ୍ଭ କରି ମହିଳା, ଯୁବକ ସମସ୍ତେ। ଆଜି ଆମର ଯେଉଁ ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବନି, ଜଟଣୀ ହରିଭାଇନା ଛକରୁ ମହଲବୁଡ଼ିଆ ଛକ ଦ୍ୱିତୀୟ ପଥ ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଉପସ୍ଥିତ ଥିଲେ। ଆମ ଅଞ୍ଚଳରେ ଥିବା, ଜଟଣୀ ଅଞ୍ଚଳରେ ଥିବା ଐତିହ୍ୟ, କଳା, ପରମ୍ପରା, ସଂସ୍କୃତି ଆଜି ତାର ରାଜରାସ୍ତାରେ ସେମାନେ ଆଜି ଉନ୍ମୋଚନ କଲେ। ପାଇକ ଆଖଡ଼ାଠୁ ଆରମ୍ଭ କରି ବାଘ ନାଚ, ଘୋଡ଼ା ନାଚଠୁ ନେଇକି ବିଭିନ୍ନ ପ୍ରକାର ଆମ ପାଖରେ ଥିବା ଲୁକାୟିତ କଳା ପ୍ରତିଭା ଆଜି ରାସ୍ତାରେ ଆଜି ପ୍ରତିପାଦିତ ହେଇଛି। ତେଣୁ ଆଜି ସବୁ ମାଧ୍ୟମରେ ଆକୁ ଗ୍ରହଣୀୟ କରାଯାଇଛି। ବିଶେଷ କରି ଧନ୍ୟବାଦ ଦେବି ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ବନ୍ଧୁମାନେ, ଆପଣମାନେ ସକାଳୁ ଏପର୍ଯ୍ୟନ୍ତ ତାକୁ ପ୍ରସାରିତ ଜାରି ରଖିଛନ୍ତି। ଆମେ ଆଶା ରଖୁଛୁ, ଆଗରୁ ଯେମିତି ଆମେ କୁହେ ଜଟଣୀ ଏକ ଭାଇଚାରାର ସହର, ଏଠି ସବୁ ପର୍ବପର୍ବାଣୀକି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳିତ କରୁ। ସେଥିପାଇଁ ଆଜି ବିଭିନ୍ନ କମ୍ୟୁନିଟି, ସେ ବେଙ୍ଗଲୀଠୁ ଆରମ୍ଭ କରି ଗୁଜୁରାଟୀ, ତେଲୁଗୁ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ଲୋକମାନଙ୍କୁ, ବରିଷ୍ଠ ନାଗରିକ, ବିଭିନ୍ନ କଳା କ୍ଷେତ୍ରରେ ସୁନାମ ଅର୍ଜନ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ ଆମେ ସମ୍ମାନିତ କଲୁ। ଆଜି ମାନ୍ୟବର ସାଂସଦ ବି ମହୋଦୟ ଥିଲେ। ଆମେ କାହାର ବିନା ଅନୁଦାନରେ ଆମେ କରୁଛୁ, ସେ ପ୍ରତିଶ୍ରୁତି ଦେଲେ। ମ୍ୟୁନିସିପାଲିଟି ତରଫରୁ, ସରକାରଙ୍କ ତରଫରୁ ଆଉ ଯାହା ଯାହା ସାହାଯ୍ୟ ସହଯୋଗ ଆମେ ଦେବା। ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ମାସ ତୃତୀୟ ରବିବାର ଆମେ ଆକୁ କରିବୁ। ଯଦି ଆଉ କୌଣସି ଆମ ଭିତରେ ଥିବା ପ୍ରତିଭା ଆମେ ଜାଣିପାରୁନୁ, ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସ୍ଥାନିତ କରିବୁ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଟଣୀ ଦ୍ୱିତୀୟ ପଥ ଉତ୍ସବକୁ ସଫଳ କରିଥିବାରୁ।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ପଥ ଉତ୍ସବ, ଜଟଣୀ ପଥ ଉତ୍ସବର କନଭେନର। ଆଜି ଦ୍ୱିତୀୟ ପଥ ଉତ୍ସବ ସଫଳତାର ଉର୍ଦ୍ଧ୍ୱକୁ ଗଲା ଆଉ ଇଏ ସବୁର ଶ୍ରେୟ ଆମକୁ ମୁଁ ନେଉନି, ଜଟଣୀବାସୀଙ୍କୁ ଦେବି ଆଉ ମିଡ଼ିଆର ଭାଇ ଭଉଣୀକୁ ଦେବି। ତାଙ୍କର ଏତେ ପ୍ରଚାର ପ୍ରସାର ଥିଲା ଯେ ତାଙ୍କ ଯୋଗୁଁ ଆମେ ପ୍ରଥମଟା ସଫଳତା ଆଉ ଦ୍ୱିତୀୟଟା ଅତି ସଫଳତା ପାଇଛୁ। ତେଣୁ ଜଟଣୀବାସୀଙ୍କୁ ପଥ ଉତ୍ସବ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆମେ ତୃତୀୟ ପଥ ଉତ୍ସବ ଫେବୃଆରୀ 15 ତାରିଖରେ କରିବୁ। ଜଟଣୀବାସୀକୁ ମିଡ଼ିଆ ମାଧ୍ୟମରେ ଆଜି ମୁଁ ସ୍ୱାଗତ କରୁଛି ଏଇ ଦ୍ୱିତୀୟ ପଥ ଉତ୍ସବ ମଞ୍ଚ ପାଖରୁ। ତେଣୁ ଦ୍ୱିତୀୟ ପଥ ଉତ୍ସବରେ ଆମେ ପାଖାପାଖି 145ଟି ଅନୁଷ୍ଠାନକୁ ଡାକିଥିଲୁ। ମଞ୍ଚ ଉପରେ 27ଟା ଅନୁଷ୍ଠାନ ଆମ ସହିତ ଥିଲେ। ଏବେ ଚାଲିଛି କାର୍ଯ୍ୟକ୍ରମ। ତେଣୁ ଲୋକମାନଙ୍କର ଯେଉଁ ସମାଗମ ହେଇଥିଲା, ତେଣୁ ଆମେ ଜାଣିଲୁ ଯେ ଜଟଣୀ ପଥ ଉତ୍ସବ ପାଇଁ ଲୋକମାନଙ୍କର ଆଗ୍ରହ ଅଛି। ଜଟଣୀର କଳା ସଂସ୍କୃତିକୁ ଏଠି ପ୍ରକାଶ ପାଇଛି, ଲୋକମାନଙ୍କୁ ଏକ ବଡ଼ ମଞ୍ଚ ମିଳିଛି। ତେଣୁ ଆପଣମାନଙ୍କୁ, ଜଟଣୀବାସୀଙ୍କୁ ପଥ ଉତ୍ସବ କମିଟି ତରଫରୁ, ବିଶେଷ ଭାବରେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
କେତେ ଲୋକ ଥିଲେ ବୋଲି ଆପଣ ଅନୁଭବ?
ମୁଁ ଯାହା ଖବର ଅଛି, ଆମେ ପ୍ରାୟ ପାଖାପାଖି 25ରୁ 30 ହଜାର ଭାବୁଛୁ ଲୋକ ସମାଗମ ହେଇଥିଲା। ଆପଣମାନେ ହିଁ ଏକ୍ଜାକ୍ଟ କହିପାରିବେ, ମୁଁ ତ ମଞ୍ଚ ପାଖରେ ରହୁଥିଲି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଯାହା ଜାଣିଛୁ, ତେଣୁ କରିଛୁ। ତୃତୀୟ ପଥ ଉତ୍ସବକୁ ଆମେ ପୁଣି ସେମିତି ଚାହିଁବୁ।
ଆଜି ଦ୍ୱିତୀୟ ପଥ ଉତ୍ସବରେ ଆମେ ଗୌରବାନ୍ୱିତ ଅନୁଭବ କରିବା ଯେ ଭାରତରେ ଶ୍ରେଷ୍ଠ ସାଂସଦ ମାନନୀୟ ଅପରାଜିତା ମ୍ୟାଡ଼ାମଙ୍କର ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଆମେ ଦ୍ୱିତୀୟ ପଥ ଉତ୍ସବକୁ କିଞ୍ଚିତ ମାତ୍ରାରେ ପ୍ରଥମ ପଥ ଉତ୍ସବଟିକୁ ଆହୁରି ଉଜ୍ଜୀବିତ କରିଛୁ। ଏଥିପାଇଁ ଆମର ଜଟଣୀର ଯିଏ, ଜଟଣୀ କ'ଣ ଓଡ଼ିଶାର ଦ୍ୱିତୀୟ ନେତା କହିଲେ ଅତିମନେ, ଜଟଣୀ ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଆମର ଜଟଣୀର ଆସନ୍ତା ଭବିଷ୍ୟତ ବୋଲି ଆମେ କହୁଛେ ସତୀଶ ଭାଇଙ୍କ ସହଯୋଗରେ ଇଏ ପଥୋତ୍ସବ ଆଜି ଆହୁରି ପ୍ରତିପାଦିତ ହୋଇଛି। ଆମେ ସାଧାରଣତନ୍ତ୍ର ଦିବସରେ ଆଜି ଏହି ପ୍ରତିଶ୍ରୁତି ନେବା, ଆସନ୍ତା ପଥୋତ୍ସବ ଆହୁରି ଓଡ଼ିଶାର ପ୍ରତିଷ୍ଠା ଲାଭ କରିବ ଏବଂ ଓଡ଼ିଶାର କୋଣେ ଅନୁକୋଣେ ଲୋକ ଜାଣିବେ ଯେ ଜଟଣୀର ପରିଚୟ ଆହୁରି ଉଜ୍ଜୀବିତ ହେବ। ଏଥିପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର, ଜନସାଧାରଣଙ୍କୁ ଅନୁରୋଧ କରିବି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।